ଲକ୍ଷ୍ୟ ଆଗରେ ସବୁକିଛି ହାର ମାନେ, ଏକଥା ସେ ମଧ୍ୟ ପ୍ରମାଣିତ କରିଛନ୍ତି। ଅଦମ୍ୟ ଇଚ୍ଛା ଶକ୍ତି ପାଇଁ ସେ ସୃଷ୍ଟି କରିଛନ୍ତି ଏକ ଉଦାହରଣ, ଆଉ ଲୋକେ ତାଙ୍କୁ ଡାକୁଛନ୍ତି ୱାଟର ମ୍ୟାନ। ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାହାଡ଼ କାଟି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କେନ୍ଦୁଝର ତଳ ବୈତରଣୀ ଗାଁର ଦୈତାରୀ ନାୟକ। ଆଜିର ଆଲୋଚନା ଦୈତାରୀ ଦ ୱାଟର ମ୍ୟାନ।
ମାଝି ଦି ମାଉଣ୍ଟେନ୍ ମ୍ୟାନ୍ ସତ କାହାଣୀ ଉପରେ ଆଧାରିତ ଏ ସିନେମାକୁ ନେଇ ଯେତେ ଚର୍ଚ୍ଚା କଲେ ବି ସରିବନି। ବିହାର ଗୟାର ଦଶରଥ ମାଝୀ ବିଜ୍ଞାନର ସବୁ କୌଶଳକୁ ପଛରେ ପକାଇ ପାହାଡ଼ କାଟି ନିଜ ଗାଁକୁ ତିଆରି କଲେ ରାସ୍ତା। 22 ବର୍ଷର କଠିନ ପରିଶ୍ରମ ପରେ ପାହାଡ଼ ଘେରା ଦଶରଥଙ୍କ ଗାଁକୁ ଫିଟିଲା ବାଟ। ବିହାର ପରି ଓଡ଼ିଶାରେ ବି ସେମିତି ଜଣେ ମାଝୀ ବା ପାହାଡ଼ ମଣିଷ ହେଉଛନ୍ତି ଦୈତାରୀ ନାୟକ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକ ପଞ୍ଚାୟତ ତଳ ବୈତରଣୀ ଗାଁର ଦୈତାରୀ ଯାହା କରି ଦେଖାଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ'ଣ କରିଛନ୍ତି ଦୈତାରୀ, କାହିଁକି ତାଙ୍କୁ କୁହାଯାଉଛି ଓଡ଼ିଶାର ମାଝୀ, ଆସନ୍ତୁ ଦେଖିବା। 1997ର କଥା। ତଳ ବୈତରଣୀ ଗାଁ ପାଖ ପାହାଡ଼ କରତକଟାରେ ଥିଲା ପାଣି, କିନ୍ତୁ ଗାଁକୁ ଆସିବାର ବାଟ ନଥିଲା। ଜଳାଭାବରୁ ତଳ ବୈତରଣୀ ଗାଁ ପାଲଟିଥିଲା ମରୁଭୂମି। ଅଣ୍ଟା ଭିଡ଼ିଲେ ଦୈତାରୀ, ପାଣି ନେବା ପାଇଁ ପାହାଡ଼ କାଟିବା ଆରମ୍ଭ କଲେ। ଦିନ ଦିନ, ମାସ ମାସ, ଏମିତିକି ବର୍ଷ ବର୍ଷ ଧରି ଦୈତାରୀ ଲାଗି ପଡ଼ିଲେ। ପାହାଡ଼ କାଟିବାରେ ଦୈତାରୀଙ୍କ ଝୁଙ୍କ ଦେଖି ସହଯୋଗର ହାତ ବଢ଼ାଇଲେ ତାଙ୍କ ଭାଇ ଓ ଅନ୍ୟ ଗାଁ ଲୋକେ। ବାସ୍ 4 ବର୍ଷର କଠିନ ପରିଶ୍ରମ, କରତକଟା ନାଳରୁ ମେଲିଗଲା କେନାଲ ଭଳି ଧାର। ଗାଁର ଜମିକୁ ବୋହି ଆସିଲା ପାଣି। ଜଳପ୍ଲାବିତ ହେଲା ଶସ୍ୟ ଶ୍ୟାମଳା।
ମୁଁ ଚିନ୍ତା କଲି ଯେ ମୁଁ ଏଇ କରତକଟା ନାଳକୁ ନେଇକିରି ମୁଁ କେମିତି କେନାଲ କରିକି ନେନେ ଆମର ପରିବାର କିମ୍ବା ଭାଇ ଗାଁ ସାହି ଭାଇ ସମସ୍ତେ ମାନେ ଶାନ୍ତି ଶୃଙ୍ଖଳା ରହୁଛୁ। ଏମିତି ହେଇ ମନରେ ଚିନ୍ତା କରିକିରି ମାସେ 15 ଦିନ ଖୋଳିଲି। ତାପରେ ପରେ ଆମର 5 ଭାଇ ନାଗି ପଡ଼ିକିରି ଖୋଡ଼ାଖୋଡ଼ି କରିକିରି ମନରେ ଠିକ୍ କରିକିରି ଧ୍ୟାନ କରିକିରି ପାଣି 2001 ବେଳେ ପହଞ୍ଚେଇଲୁ।
ଆମେ ସବୁ 4 5 ଭାଇ 6 7 ଜଣ ହେଇକିରି ନାଗିକିରି ତାକୁ 4 ବର୍ଷ ନାଗିଲା ନେଇକି ପହଞ୍ଚେଇ ଦେଇକିରି ଏଇନା ବର୍ତ୍ତମାନ ପାଣି ଫାଣି ଠିକ୍ ଚାଲୁଛି।
ଭଗୀରଥ ସାଜିଛନ୍ତି ତଳବୈତରଣୀ ଗାଁର ଦୈତାରୀ ନାୟକ। ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ସଫଳତା। ଦୀର୍ଘ 4 ବର୍ଷ ଧରି 3 କିଲୋମିଟର ବ୍ୟାପୀ ପାହାଡ଼ କାଟି ଗାଁରେ ପହଞ୍ଚାଇ ପାରିଛନ୍ତି ନଦୀର ଜଳ।
ଅତ୍ୟାଧୁନିକ ସାଜ ସରଞ୍ଜାମ, ଆଧୁନିକ କାରିଗରୀ ବିନା ପାହାଡ଼ କାଟି 3 କିଲୋମିଟର ଲମ୍ବା କେନାଲ ଖୋଳିବାରେ ସଫଳ ହୋଇଛନ୍ତି ଦୈତାରୀ। ଏବେ ଆଖପାଖ ଗାଁର 500 ଏକର ଜମିରେ ଧାନ, ଗହମ ସହ ପନିପରିବା ଚାଷ ହେଉଛି। କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ ଦୈତାରୀଙ୍କ କାମର ପ୍ରଶଂସା କରିବା ସହ କେନାଲର ଉନ୍ନତିକରଣ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
କାହିଁକିନା ଯେତେ ବୈଜ୍ଞାନିକ କୌଶଳ ସବୁ ଫେଲ୍ ମାରିଯାଇଥିବା ବେଳେ କରତକଟା ନାଳରୁ 3 କିଲୋମିଟର ବ୍ୟାପୀ ଏକ କେନାଲ ତିଆରିକି ଆମ ତଳବୈତରଣୀ ଗାଁକୁ ସେ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ କରିଛନ୍ତି।
ମୁଁ ନିଜେ ଯାଇ ମୋର ଯନ୍ତ୍ରୀମାନଙ୍କ ସହିତ ଯାଇ ସର୍ଭେ କରି ତାକୁ ଯଦି ପ୍ରପରଲି ହେଇପାରିବ, ଆଉ ଟିକେ ଉନ୍ନତମାନର ହେଇପାରିବ ଏବଂ ଯେଉଁ କେନାଲ କରିଛନ୍ତି ତାକୁ କଂକ୍ରିଟ୍ ଲାଇନିଂ କରିବା ପାଇଁ ଯାହା ଫଣ୍ଡ ଦରକାର ତାକୁ ସାଙ୍କସନ୍ କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କର ପ୍ରଶାସନ କାର୍ଯ୍ୟକୁ ମୁଁ ଆଉ ଟିକେ ତ୍ୱରାନ୍ୱିତ କରିବି।
ଦୁର୍ଗମ ଗାଁର ନିରକ୍ଷର ମଣିଷ, କିନ୍ତୁ ଦୈତାରୀଙ୍କ ପାଖରେ ଥିଲା ଅଦମ୍ୟ ଇଚ୍ଛା ଶକ୍ତି ଆଉ ସାହସ, ଯାହାର ସାହାରାରେ ସେ ଅସମ୍ଭବକୁ କରିଛନ୍ତି ସମ୍ଭବ, ସାଜିଛନ୍ତି ଉଦାହରଣ। କେନ୍ଦୁଝର ଜିଲ୍ଲା ତଳ ବୈତରଣୀ ଗାଁରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ। ଷ୍ଟୁଡିଓରେ ମୋ ସହିତ ଅତିଥି ଅଛନ୍ତି ଉମି ଡାନିଏଲ, ସାମାଜିକ କର୍ମୀ। ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ତପନ ପାଢ଼ୀ, ଜଳ ବିଶେଷଜ୍ଞ ଅଛନ୍ତି। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଡାନିଏଲଙ୍କ ପାଖକୁ ଯିବାକୁ ଚାହିଁବି। ଜଣେ ନିରକ୍ଷର ଆଦିବାସୀ ମହିଳା ହୋଇ ସେ ଯୋଉ ଉଦାହରଣ ସୃଷ୍ଟି କରିଛନ୍ତି ଦୈତାରୀ, ତାହା ଆମ ସମାଜ ଉପରେ କେତେ ମାତ୍ରାରେ ପ୍ରଭାବ ପକାଇବ?
ଦେଖନ୍ତୁ, ଆମେ ଅଧିକାଂଶ ସମୟରେ ଦେଖୁଛୁ, ଆଉ ଏଇଟା ବହୁତ ଜ୍ୱଳନ୍ତ ଉଦାହରଣ ଯେ ପାରମ୍ପରିକ ଜ୍ଞାନକୌଶଳ ଆଦିବାସୀ ସମାଜରେ କି ଆହୁରି ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଭରପୁର ହେଇକି ରହିଛି, ଆଉ ସେମାନେ ତାକୁ ବହୁତ ସମୟରେ ବ୍ୟବହାର କରିକି ଦେଖେଇଛନ୍ତି ସମାଜ ପାଇଁ। ସେ ଟ୍ରାଡିସନାଲ ସିଡ୍ ହଉ, ବିହନ ହଉ, କୋରାପୁଟ ଜିଲ୍ଲାରେ ଯେଉଁ ମହିଳା ବର୍ତ୍ତମାନ ସେ ବି କେତେ ପ୍ରକାର ସିଡ୍ ସେ ଆଇଡେଣ୍ଟିଫାଏ କରିଛନ୍ତି, ସେ ବର୍ତ୍ତମାନ ଓଡ଼ିଶାରେ ଆହୁରି ସେ ପ୍ଲାନିଂ ବୋର୍ଡ଼ରେ ମେମ୍ବର ବି ଅଛନ୍ତି। ତାପରେ ଆମେ ଦେଖୁଛୁ ଦୈତାରୀଙ୍କ ଏଇ ଯେଉଁ କାହାଣୀ, ଆଉ ଏଥିରେ ତାଙ୍କ ପାରମ୍ପରିକ ଜ୍ଞାନକୌଶଳ ଯେ କେତେ ଡେଭଲପ୍ ସେଇଟା ଜଣାପଡ଼ୁଛି। କାହିଁକିନା ସବୁ ଜାଗାରେ ସେମାନେ କହୁଛନ୍ତି ଯେ ଏଇଟା ଫେଲ୍ ମାରିଯିବ, ଗୋଟେ କଣ୍ଟୁରରେ ପାଣି ଆଣିବା, ଆଉ ସେଇଟାକୁ ପୁରା 2-3 କିଲୋମିଟର ଦୂରରୁ ଆଣିକି ସେ ନିଜର ଜ୍ଞାନକୌଶଳ ଲଗେଇକି ପୁଣି ସେ ଭିତରେ ଗୋଟେ ଡିଟର୍ମିନେସନ୍ ଥିଲା, ଯାହା ଆପଣ ଦେଖାଉଥିଲେ ବିହାରର ଯେଉଁ ଏକ୍ଜାମ୍ପଲ୍, ଯେଉଁ ରାସ୍ତା କରିଥିଲେ, ଇଏ ଆଉ ଗୋଟେ ଯେଉଁ କାମ କରିଛନ୍ତି ବହୁତ ଭଲ କାମ କରିଛନ୍ତି। ଆଉ ସେଇଥିପାଇଁ ମୋତେ ଲାଗୁଛି ବର୍ତ୍ତମାନ ଏମାନଙ୍କଠୁ ଆମେ କେବେ ଶିଖିନେ, ଏମାନଙ୍କର ଜ୍ଞାନକୌଶଳକୁ ନେଇକି ବିକାଶଟା ସମ୍ଭବ ହେଇପାରିବ। ଆଉ ବିକାଶ କାମ ଯେତେ ବି ହେଉଛି ସେଇଟା ଅଧିକାଂଶ ସମୟରେ ଆମେ ଇଞ୍ଜିନିୟରିଂ ଜ୍ଞାନକୌଶଳ ବହୁତ ଥର ସେମାନେ ନିଶ୍ଚୟ କହିଥିବେ ଗାଁ ଲୋକ କି ଏଇଠି ପାଣିର ଉତ୍ସ ରହିଛି, ଏ ପାଣିକୁ ଆଣି ଆମେ ଇରିଗେସନ୍ କରିପାରିବା, ଏଇଠି ଜଳସେଚିତ ହେଇପାରିବ, ପାହାଡ଼ ଅଞ୍ଚଳରୁ ଅପଲ୍ୟାଣ୍ଡସ୍ ହେଇପାରିବ।
ଆଚ୍ଛା
କିନ୍ତୁ ଶେଷରେ ସେମାନେ ବାଧ୍ୟ ହେଇକି ଏ କାମଟା ହାତକୁ ନେଇଛନ୍ତି। ଆଉ ସେଥିରେ ଭଲ କଥା ହେଲା ସେ ମୋବିଲାଇଜ୍ କରିଛନ୍ତି ଲୋକଙ୍କୁ, ତା ସହିତ ଆଉ ଥରେ ଲୋକ ମିଶିଛନ୍ତି, ଆଉ ଏଇଟା ସଫଳ ଗୋଟେ ବହୁତ ସଫଳ କାହାଣୀ।
ଶ୍ରୀଯୁକ୍ତ ପାହାଡ଼ି, ଗୋଟେ ଫିଲ୍ମର ଷ୍ଟୋରି ପାଢ଼ୀ, ଗୋଟେ ଫିଲ୍ମର ଷ୍ଟୋରି ଭଳିଆ ଲାଗୁଛି। ଆମେ ପୁରାଣରେ ପଢିଥିଲୁ ଯେ ତପସ୍ୟା ବଳରେ ଗଙ୍ଗାକୁ ଅଣାଯାଇଥିଲା ମର୍ତ୍ତ୍ୟକୁ। ତେବେ ଏଭଳି ଏକ କ୍ଷେତ୍ରରେ ଯେତେବେଳେ ଜଣେ ମହିଳା ପକ୍ଷରେ ସମ୍ଭବ, ସେ ଏତେ ବର୍ଷ ଧରି ପାହାଡ କାଟି ଜମିକୁ ପାଣି ଆଣିକି ପହଞ୍ଚାଇଲେ, ତେବେ ଏହାକୁ ଆମେ କଣ କହିବା? ଅଦମ୍ୟ ଇଚ୍ଛା ଶକ୍ତି ନା ଗୋଟେ ବିକାଶ ପାଇଁ ଜିଦ୍?
ଅଦମ୍ୟ ଇଚ୍ଛା ଶକ୍ତି ଆଉ ବିକାଶ ପାଇଁ ଗୋଟେ ଜିଦ୍, ଆଉ ସେ ଅଞ୍ଚଳ ପାଇଁ ମାନେ ଗୋଟେ ସମାଜ ପାଇଁ ସେଠିକାର ଯେଉଁ କମ୍ୟୁନିଟି ରହୁଛନ୍ତି ସେମାନଙ୍କର ସମସ୍ୟାଟାକୁ କେମିତି ଗୋଟେ ସଲ୍ୟୁସନ୍ ସେ ବାହାର କରିପାରିବେ ସେଥିରେ ସେ ଚେଷ୍ଟା କରିଛନ୍ତି।
ଶ୍ରୀଯୁକ୍ତ ପାଢ଼ୀ, ଆପଣ କଣ କହିବେ?
ନାଇଁ, ମୁଁ କହିବି ଯେ ଲୋକଙ୍କ ପାଖରେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ଅଛି। ସେମାନେ ବି ବାରମ୍ବାର ସେଇ ପ୍ରସ୍ତାବ, ଯେଉଁଟା ଡାନିଏଲ ବି ଏବେ କହିଲେ ଯେ ବାରମ୍ବାର ମଧ୍ୟ ସେଇ ପ୍ରସ୍ତାବ ସେ ହୁଏତ ଦେଇଥିବେ, ଏବଂ ଏଭଳିଆ ଦୃଷ୍ଟାନ୍ତ ବହୁତ ଅଛି ଯେ ସ୍ଥାନୀୟ ସମସ୍ୟାର ସମାଧାନ ସ୍ଥାନୀୟ ଲୋକଙ୍କ ପାଖରେ ଅଛି, କିନ୍ତୁ ସେ ପ୍ରସ୍ତାବକୁ ଆମର ସରକାରୀ ଅଧିକାରୀମାନେ ଅନେକ ସମୟରେ ଗ୍ରହଣ କରନ୍ତି ନାହିଁ। ଏଇଟା ହେଉଛି ଅଦମ୍ୟ ଇଚ୍ଛା ଶକ୍ତି ଆଉ ତାଙ୍କର ଯେଉଁ ଜିଦ୍, ତାର ବିଜୟ ଏଇଟା। କିନ୍ତୁ ୟା ସହିତ ଆହୁରି କେତେଟା ମାନେ କଥାର ମଧ୍ୟ ଏଇଟା ବିଜୟ ଯେ ଲୋକଙ୍କ ପାଖରେ ଜ୍ଞାନ ଅଛି। ଏଟା କେବଳ ଯେ ଇଞ୍ଜିନିୟରିଂ ବିଭାଗ ବା କିଛି ବିଶେଷଜ୍ଞଙ୍କ ପାଖରେ ସୀମିତ ହେଇକି ଅଛି ସେ କଥା ନୁହଁ, ସେଟା ଗୋଟେ ପ୍ରମାଣିତ ହେଉଛି। ଏବଂ ଏଥିରେ ଆଉ ଗୋଟେ ଜିନିଷ ସବୁଠାରୁ ବଡ଼ କଥା ଯେଉଁଟା ମୁଁ କହିବି ଯେ ଆମେ ସବୁବେଳେ ଆମ ଚାଷ ଜମିକୁ ପାଣି ଯୋଗାଇବାର ଦାୟଟା ସରକାରଙ୍କର ବୋଲି ଆମେ ସବୁବେଳେ ବିଚାରି ଆସିଛୁ, ଏବଂ ସେଥିପାଇଁ ସରକାରଙ୍କ ଉପରେ ଆମର ନିର୍ଭରଶୀଳତା ଅତିମାତ୍ରାରେ ମାନେ ବଢ଼ିଯାଇଛି। କିନ୍ତୁ ମାନେ ଏଠି ମୁଁ ଆଉ ଗୋଟିଏ କଥା ମାନେ ପ୍ରସଙ୍ଗ ଉତ୍ଥାପନ କରିବାକୁ ଚାହିଁବି ଯେ ବିଶ୍ୱଯୁଦ୍ଧ ବେଳେ ୱିନଷ୍ଟନ୍ ଚର୍ଚିଲ୍ ଗୋଟେ କଥା କହିଥିଲେ ଦ୍ୟାଟ୍ ଯେ "War is too serious a business to be left to the generals alone."
ନିଶ୍ଚୟ।
କେବଳ ସେନାପତିମାନଙ୍କ ହାତରେ ଛାଡ଼ିଦେବା ପାଇଁ ଯୁଦ୍ଧଟା ହେଉଛି ଖୁବ୍ ଜଟିଳ ବ୍ୟାପାର। ତ ସେଇଭଳିଆ କେବଳ ବର୍ତ୍ତମାନ ସମୟ ଆସିଛି ଯେ ଆମେ ସ୍ଥାନୀୟ ସମସ୍ୟାର ସମାଧାନ ସ୍ଥାନୀୟ ଭାବେ ଖୋଜିବା ନିହାତି ଦରକାର, ଏବଂ ସେଇଟା ଲୋକମାନେ ହିଁ ସେଇଟା କରିବା ଦରକାର, କେବଳ ସରକାରଙ୍କ ଉପରେ।
ଆଚ୍ଛା, ବିକାଶ ପାଇଁ ମାନସିକ ଭାବରେ ସମସ୍ତେ ଯୁଦ୍ଧ କରିବା ଦରକାର ଆଉ ଗୋଟେ ଗୋଟେ ଯୋଦ୍ଧା ହେବା ଦରକାର। ଶ୍ରୀଯୁକ୍ତ ଡାନିଏଲ, ଯଦି ଆମେ ଦେଖିବା, ଆମେ ଗୋଟେ ଶିକ୍ଷିତ ସମାଜରେ ବସବାସ କରୁଛୁ, ଯୋଉଠି ଛୋଟିଆ ଛୋଟିଆ ଜିନିଷ ପାଇଁ ଆମେ ସରକାରଙ୍କ ଉପରେ ନିର୍ଭର କରୁଛୁ। ଦୈତାରୀଙ୍କ କଥା ଯଦି କହିବା, ସେ ପାଠ ପଢି ନାହାନ୍ତି, ସେ ଆଦିବାସୀ, କିନ୍ତୁ ସେ ଗୋଟେ କମ୍ୟୁନିଟିର କଥା ଚିନ୍ତା କରିପାରୁଛନ୍ତି। କୋଉ ପ୍ରକାର ମାନସିକତା ତାଙ୍କ ଭିତରେ ଅଛି, କୋଉ ପ୍ରକାର ବିକାଶର ଧାରା ତାଙ୍କ ଭିତରେ ଭର୍ତ୍ତି ହେଇକି ଅଛି, ଯୋଉଥିପାଇଁ ସେ ଆଜି ଗୋଟେ ସ୍ୱପ୍ନକୁ ସତ କରି ଦେଖାଇଲେ।
ନିଶ୍ଚୟ, କାହିଁକିନା ଅଧିକାଂଶ ସମୟରେ ଆମେ ଆମର ଆଖପାଖରେ ଥିବା ସମସ୍ୟାକୁ ନେଇ ଆମେ ସବୁବେଳେ ମାନେ ସରକାରଙ୍କ ପାଖରେ ମାନେ ଗୁହାରି ଦେଉ କି ସେ ଯାଇକି ଆମେ କହୁ ଏ କାମ ହେଇପାରୁନି। ଆଉ ବାରମ୍ବାର ଆମେ କିଛି ମାନେ ସହରରେ ରୁହନ୍ତୁ କି ଅନ୍ୟ ଜାଗାରେ ରୁହନ୍ତୁ, ଏଇଟା ଗୋଟେ ଦୃଷ୍ଟାନ୍ତ। ସେ କହିଲେ ଯଦି ଯାଇଥିବେ ନିଶ୍ଚୟ ଯାଇଥିବେ, ସରକାରଙ୍କୁ କହିଥିବେ, ସରକାର ତରଫରୁ କହିଥିବେ ଯେ ଏଇଟା ସମ୍ଭବ ନୁହଁ, ପାଣି ଏତେ ଦୂରରୁ ପାହାଡ଼ ଉପରେ କେନାଲ କରିକି ଆଣିବା ସମ୍ଭବ ନୁହଁ।
ତେଣୁ ଦୁଇଟା ଯେତେବେଳେ ସେ ଦେଖିଛନ୍ତି ଏଇ ଦୁଇଟା ସମ୍ଭବ ହେଇପାରୁନି, ସେ ତାଙ୍କ ଚିନ୍ତାଧାରା ବ୍ୟବହାର କରି କରିଛନ୍ତି। ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ସେ ଦେଉଛନ୍ତି, ଆଜି ଯେଉଁ ଜଳ କଷ୍ଟ ହେଉଛି ପୃଥିବୀରେ, ଆଉ ଏ ଯେଉଁ ନିଜ ଅଞ୍ଚଳର ଯେଉଁ ଅଛି ଟ୍ରାଡିସନାଲ ରିସୋର୍ସେସ୍ ଅଛି, ଏଇ ରିସୋର୍ସେସଟାକୁ ସେ କେମିତି ବେଟର ୱେରେ ୟୁଜ୍ କରିପାରିବେ, ସେଇଟା ବି ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି ଯେ ପାଣି ଆଜିର ସବୁ ଗୋଟେ ବଡ଼ ଡିବେଟ୍ ପୃଥିବୀ ସାରା ଯେ ପାଣି ବହୁତ ଜାଗାରେ ନାହିଁ, ପାଣି ନଷ୍ଟ ହେବାରେ ଲାଗିଛି, କିନ୍ତୁ ସେଇ ପାଣିଟାକୁ ଇଏ ବ୍ୟବହାର କରୁଛନ୍ତି ଆଉ କମ୍ୟୁନିଟି ପାଇଁ ବ୍ୟବହାର କରୁଛନ୍ତି।
ହୁଁ
ତେଣୁ ସେ ଅଞ୍ଚଳରେ ଯେଉଁ ଅଞ୍ଚଳରେ ସେ ରହୁଛନ୍ତି ସେଇଟା ପୁରା ଭରପୁର ପାରମ୍ପରିକ ମାନେ ଏଇ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଗୋନାସିକା ଏରିଆରେ, ସେ ଭିତରେ ସେଇ ଏଇ କାମଟା କରିବା ଗୋଟେ ଉଦାହରଣ।
ହୁଁ
ଆଉ ନିଜେ ବସିନାହାନ୍ତି, ସେଇଟା ହେଲା ଆମ ପାଇଁ ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ଯେ ସେ ନିଜେ ବସିଗଲେ ନାହିଁ।
ଆଚ୍ଛା, ଗୋଟେ ଜ୍ୱଳନ୍ତ ଉଦାହରଣ କଥା ବା ଆମେ ବିଷୟରେ ଜଣେ ଦର୍ଶକ କଲ୍ କରିଛନ୍ତି ସାନୁ ବାଲେଶ୍ୱରରୁ। ହ୍ୟାଲୋ,
ନମସ୍କାର ମ୍ୟାମ୍।
ନମସ୍କାର। ଆପଣଙ୍କର ମତ କଣ ରହିବ ଏତେ ବଡ଼ ଏକ ଘଟଣାକୁ ନେଇକି? ଦୈତାରୀଙ୍କର ଯୋଉ ବିକାଶର ଧାରା ଜାରି ରହିଛି ଏବଂ ସେ ଯୋଉ କାମ କରିଛନ୍ତି ତାକୁ ନେଇକି ଆପଣ କଣ କହିବେ?
ପ୍ରଥମେ ତ ମୁଁ ଦୈତାରୀକୁ ଶୁଭେଚ୍ଛା ଜଣେଇବି, କାହିଁକିନା ସିଏ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଯୋଉଟା ପ୍ରଶାସନ ପକ୍ଷେ ବି ଅସମ୍ଭବ। ପ୍ରଥମ କଥା ହଉଛି।
ହୁଁ
ଦ୍ୱିତୀୟ କଥା ହଉଛି, ଏଇସବୁ ଆଦିବାସୀ ଅଞ୍ଚଳରେ ପ୍ରଶାସନ ସେଗୁଡା କୋଉ ଭାବରେ ଦେଖୁଛନ୍ତି, ଆମେ ତାର ଜଳନ୍ତ ଉଦାହରଣ ଟିଭିରେ ଆଜି ଦେଖିପାରୁଛୁ।
ହୁଁ
ତେଣୁ ଆକୁ ପ୍ରଶାସନ ଦେଖନ୍ତୁ, ସେମାନେ କୋଉ ଇଏରେ ସେଇ ଆଦିବାସୀ ଅଞ୍ଚଳକୁ ମାନେ ଯୋଗେଇ ଦେଇପାରିବେ, ସିଏ ତାଙ୍କର ବାଟ କରନ୍ତୁ। କାହିଁକିନା ଏମାନେ ତ ଜଳନ୍ତ ଉଦାହରଣ ନା। ଦୈତାରୀ ଯୋଉ କାମଟା କଲେ, ଇଏ ପୁରା ଓଡିଶା ସାରା ଲୋକ ଦେଖୁଛନ୍ତି। ଆପଣ ଯୋଉ ଟିଭିରେ ଏଇଟା ବହୁତ ବଢିଆ ମାନେ ପଦକ୍ଷେପ ନେଇଛନ୍ତି, ମତେ ବହୁତ ଖୁସି ଲାଗିଲା ଦେଖିକି।
ବହୁତ ବହୁତ ଧନ୍ୟବାଦ।
ୟା ପାଇଁ କିଛି ସାର୍ କହିବେ କି ତାଙ୍କୁ ଟିକେ ପଚାରିବେ?
ଆଜ୍ଞା, ପଚାରନ୍ତୁ। ବହୁତ ବହୁତ ଧନ୍ୟବାଦ କଲ୍ କରିବା ପାଇଁ, ମତ ଉପସ୍ଥାପନ କରିବା ପାଇଁ। ଶ୍ରୀଯୁକ୍ତ ପାଢ଼ୀ, ଯଦି ଆମେ ଅଦମ୍ୟ ଇଚ୍ଛା ଶକ୍ତିର କଥା କହିବା, ସେ ଇଚ୍ଛା ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ବହୁତ ସମୟରେ ଗୋଟେ ଅର୍ଥର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଯେତେବେଳେ ଅର୍ଥ ନଥାଏ ସେତେବେଳେ ଆମେ ଗାଁକୁ ଚାହିଁଲେ ରାସ୍ତାଟିଏ କରିପାରୁନାହିଁ। ଆଉ ଗୋଟେ ଜାଗାରେ ଏକତା ମଧ୍ୟ ଦରକାର ହୋଇଥାଏ, କାରଣ ସେ ଆଜି ପାହାଡ଼ କାଟିବା ପାଇଁ ସେତେବେଳେ ସମ୍ଭବ ହେଲା ଯେତେବେଳେ ତାଙ୍କ ପାଇଁ ଲୋକ କିଛି ଜଣ ଆଗେଇ ଆସିଲେ, ତାଙ୍କୁ ସାହାଯ୍ୟ କଲେ ଏବଂ ତାଙ୍କର ହଁରେ ହଁ ମିଶେଇଲେ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ସମାଜରେ ଏ ଏକତାଟା କେତେ ମାତ୍ରାରେ ଆବଶ୍ୟକ ପଡୁଛି?
ନାଇଁ, ଏକତା ତ ପରବର୍ତ୍ତୀ ସମୟରେ ଆସିଲା, କିନ୍ତୁ ଯେତେବେଳେ ସେ କାମ ଆରମ୍ଭ କଲେ ସେତେବେଳେ ସେ ଏକୁଟିଆ ହିଁ ମାନେ କାମଟି ଆରମ୍ଭ କଲେ। ତାପରେ ଯେତେବେଳେ ଦେଖିଲେ ଯେ ନାଇଁ, ସେଥିରେ କିଛି କିଛି ସଫଳତା ମିଳୁଛି, ସେମାନେ ଯେ ଗୋଟେ ସମ୍ଭାବନା ଦେଖାଯାଉଛି, ତାପରେ ତାଙ୍କର ଭାଇ, ତାଙ୍କର ଗାଁ ଲୋକ ଏମାନେ ସେ ତାଙ୍କ ସହିତ ସହଯୋଗ କଲେ। ଯେ ଆମେ ଅନେକ ସମୟରେ ଅପେକ୍ଷା କରିକି ରହିଯାଉ ଯେ ଆମେ ସମସ୍ତେ ଏକ ମନ ହେବା, ଏକ ପ୍ରାଣ ହେବା, ହେଇକି କାମ ଆରମ୍ଭ କରିବା, କିନ୍ତୁ ଯେଉଁମାନେ ଭିଜନାରୀ, ଯେଉଁମାନେ ସେମାନେ କାହାକୁ ଅପେକ୍ଷା କରନ୍ତି ନାହିଁ। ସେ କେହି ଯଦି ବି ସାଙ୍ଗରେ ନ ଆସୁଛି, ସେମାନେ ଏକୁଟିଆ ଚାଲିବା ପାଇଁ ଆରମ୍ଭ କରିଦିଅନ୍ତି ଏବଂ ଏକୁଟିଆ ଚାଲିବା ପରେ ହିଁ ଅନ୍ୟମାନେ ତାଙ୍କ ସାଙ୍ଗରେ ପରବର୍ତ୍ତୀ ସମୟରେ ଯୋଗ ଦିଅନ୍ତି ଏବଂ ସହଯୋଗ କରନ୍ତି।
ତ ଏକଲା ଚଲୋରେ ଯୋଉ ଆମର ପଙ୍କ୍ତି ରହିଛି ତାକୁ ଦୈତାରୀ ପୁରା ଠିକ କରିଛନ୍ତି ଏବଂ ଜଷ୍ଟିଫାଏ କରିଛନ୍ତି ବୋଲି ଆପଣ କହିବେ?
ହଁ, ସେ ତାକୁ ଜଷ୍ଟିଫାଏ କରିଛନ୍ତି, କିନ୍ତୁ ତାର ଗୋଟେ ପରିଣତି ହେଉଛି ଯେ ସେ ଯେତେବେଳେ ଏକଲା ଚାଲିକି ମଧ୍ୟ ଯେତେବେଳେ ଗୋଟେ ଲୋକଙ୍କ ଭିତରେ ବିଶ୍ୱାସ ଆଣିଲେ ଯେ ନା, ଏହା ଦ୍ୱାରା ଆମର ଜଳ ସମସ୍ୟାର ସମାଧାନ ହେଇପାରିବ, ସେତେବେଳେ ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ସହିତ ସହଯୋଗ କଲେ। ଏବଂ ଏଥିରେ ଗୋଟେ ବଡ଼ କଥା ହେଉଛି ଯେ ସେଟା ମାନେ ଯେଉଁ 3 ବର୍ଷ 4 ବର୍ଷ ସମୟ ଲାଗିଲା, ହୁଏତ ଆହୁରି ଅଧିକ ସମୟ ଲାଗିଥାନ୍ତା ଯଦି ଗାଁ ଲୋକଙ୍କ ଠାରୁ ବା ତାଙ୍କର ସାହି ଭାଇଙ୍କ ଠାରୁ ଯଦି ସହଯୋଗ ମିଳିନଥାନ୍ତା। ତେଣୁ ଗାଁର ଏକତା ବା ଗାଁର ସହଯୋଗ ବା ଆମର ଲୋକମାନଙ୍କ ଭିତରେ ଯେଉଁ ଏକତାର ଭାବ, ସେଟା ନିହାତି ଦରକାର। କିନ୍ତୁ ସେଇ ଭାବଟା ଆଣିବା ପାଇଁ ଜଣେ ଭିଜନାରୀ ମଧ୍ୟ ଯଥେଷ୍ଟ।
ଯିଏ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
ଆଜ୍ଞା।
ଶ୍ରୀଯୁକ୍ତ ଡାନିଏଲ, ଯଦି ଆମେ ଗାଁ ଗାଁର କଥା କହିବା, ସବୁ ଗାଁରେ କିଛି ନା କିଛି ଅସୁବିଧା ରହୁଛି। କୋଉଠି ବିଜୁଳି ନାହିଁ, କୋଉଠି ପାଣି ନାହିଁ, କୋଉଠି ରାସ୍ତା ନାହିଁ। ଏଭଳି ଏକ କ୍ଷେତ୍ରରେ କାନ୍ଧରେ କାନ୍ଧ ମିଶାଇ ଚାଲିଲେ ବିକାଶର ଧାରା ଖୁବ୍ ଆଗକୁ ଯିବ ଏବଂ ପ୍ରତିଟି ଛୋଟ ଛୋଟ କଥାରେ ସରକାରଙ୍କ ଉପରେ ନିର୍ଭର ନ କରି ନିଜେ ମଧ୍ୟ ନିଜ ଭିତରେ ଟିକେ ଆଗ୍ରହ ଆଣିବା ଦରକାର, ନିଜ ଗାଁକୁ ନିଜ ଘରକୁ କେମିତି ସୁନ୍ଦର କରାଯାଇପାରିବ। ଏ କଥାରେ ଆପଣ ଏକମତ ହେବେ କି?
ନିଶ୍ଚୟ, କିନ୍ତୁ ବାକି ହେଲା ଯେ ଆମେ ଯାହା ଲୋକେ କରିପାରିବେ, ଲୋକଙ୍କର ସାମର୍ଥ୍ୟ ହିସାବରେ ଯାହା ସେ କରିପାରିବେ ସେ ଦେଖେଇଛନ୍ତି। ତାଙ୍କ ନିଜ ସମ୍ବଳ, ନିଜର ଶକ୍ତି, ନିଜର ଯେଉଁ କାମ ନିଜେ କରିକି, ଆଉ ସେଥିରେ କେତେ ଦିନର ମଜୁରୀ ଲାଗିଥିବ ମାନେ ସେଇଟା ଆମେ କଳନା କରିପାରିବାନି। 3 ବର୍ଷ ପ୍ରତ୍ୟେକ ଦିନ ସେ କାମ କରିଥିବେ, କେତେ ଫ୍ରଷ୍ଟ୍ରେସନ୍ ଆସିଥିବ। ତେଣୁ ଯାହା ଗାଁ ଲୋକ କରିପାରିବେ, ତାଙ୍କ ଦ୍ୱାରା ସମ୍ଭବ, ସେମାନେ କରୁଛନ୍ତି, ବହୁତ ଦିନରୁ କରିକି ଆସୁଛନ୍ତି। ଆଉ ଏଇସବୁ ହେଉଛି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଯେଉଁଠି ସେମାନେ ପୁରା ଗୋଟେ ଦେଖେଇଛନ୍ତି ଯେ ନିଜେ ନେତୃତ୍ୱ ନେଇ, ଯେ ଦୈତାରୀ ସେ ନେତୃତ୍ୱ ନେଇଛନ୍ତି ଗାଁର, ତାପରେ ଏଇଟାକୁ ସମ୍ଭବ କରାଇ ପାରିଛନ୍ତି।
କିନ୍ତୁ ଆଉ କେତେ ଇସ୍ୟୁସ୍ ହେଲା, ମନେ କରନ୍ତୁ ଆହୁରି ଏମିତି ଇସ୍ୟୁସ୍ ଅଛି ଯେଉଁଥିରେ କି ଆମକୁ ସାହାଯ୍ୟ ଦରକାର, ଟେକ୍ନୋଲୋଜି ଦରକାର, ରିସୋର୍ସେସ୍ ଦରକାର ଗାଁ ଲୋକଙ୍କୁ, ସେଇଟା ସେମାନଙ୍କୁ ଦେଲେ ସେଇଟା ଆହୁରି ଭଲ ହେଇପାରିବ, ଗୋଟେ ମିଳିତ ଉଦ୍ୟମ ହେଇପାରିବ। ଗଭର୍ଣ୍ଣମେଣ୍ଟ କହିବେ ଆମେ ଏଇଟା ଆମେ ସମ୍ଭବ କରିପାରିବୁ ଆଉ ଏଇ ସମ୍ବଳ ଆମେ ଦେଉଛୁ କି ଏଇ ବୈଷୟିକ ଜ୍ଞାନ କୌଶଳ ଆମେ ଦେଉଛୁ, ତାହା ଲୋକମାନେ ବ୍ୟବହାର କରିକି ତାକୁ କରନ୍ତୁ ଏବଂ ତାକୁ ମେଣ୍ଟେନ୍ କରନ୍ତୁ।
ଆଚ୍ଛା, ଏ ପ୍ରସଙ୍ଗରେ ଆମେ କଥା ହେବା। ଜଣେ କଲର ଅଛନ୍ତି, ଜ୍ଞାନ ରଞ୍ଜନ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଦୈତାରୀଙ୍କର ଏଭଳି ଏକ କାହାଣୀ ଦେଖିକି ଆପଣଙ୍କ ମନରେ କଣ ଆସେ?
ମୁଁ ଦୈତାରୀଙ୍କର ଏଇ କାହାଣୀଟି ଦେଖି ବହୁତ ଖୁସି ଲାଗୁଛି ମୋତେ,
ଆଜ୍ଞା।
ଯେ କି କୌଣସି ସରକାରଙ୍କ ତରଫରୁ କିଛି ସହଯୋଗ ବିନା ସହଯୋଗରେ ଯିଏକି ଏତେ ବଡ଼ କାମ କରିପାରୁଛନ୍ତି, ବହୁତ ଧନ୍ୟବାଦ ଦେବି। ଆଉ ଏଇଟା କହୁଛି କି ଯେ ପ୍ରଶାସକ ମାନେ ଯେଉଁମାନେ ଅଛନ୍ତି ଆମ ରାଜ୍ୟରେ, ସେମାନେ ତାଙ୍କ ପାଖରୁ କିଛି ଶିଖନ୍ତୁ। ଆଉ ନିହାତି ଭାବରେ କହିବାକୁ ଚାହିଁବି କି ତାଙ୍କୁ ଯେକୌଣସି ଆର୍ଥିକ ହଉ କିମ୍ବା ଯେକୌଣସି ବି ଜିନିଷ ସହଯୋଗ ଦରକାର, ତ ସରକାର ତାଙ୍କୁ ସହଯୋଗ କରନ୍ତୁ ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ କଲ୍ କରିବା ପାଇଁ। ଶ୍ରୀଯୁକ୍ତ ପାଢ଼ୀ, ଆର୍ଥିକ ଅନୁଦାନର କଥା ଯାହା କଲର ଜଣକ କହୁଥିଲେ ଯେ ଆର୍ଥିକ ଅନୁଦାନ ଦରକାର, ଏଥିରେ ଯେ ଯେତେ ଶ୍ରମଦାନ କରିଛନ୍ତି, ଯଦି ସରକାର ତାଙ୍କୁ ସହାୟତା କରିଥାନ୍ତେ ତାହେଲେ ନିହାତି ଭାବରେ କାମଟା ଆହୁରି ଆଗକୁ ଯାଇଥାନ୍ତା। ପଚାରିବେ ସମ୍ପର୍କରେ ପ୍ରଶ୍ନ। ସନ୍ତୋଷ କଲର ଅଛନ୍ତି, ଆଗ କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଣ ମତ ଆପଣଙ୍କର?
ହଁ ମ୍ୟାଡ଼ାମ, ପ୍ରଥମେ ମୁଁ ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ ଦେବି କି ନ୍ୟୁଜ୍ ଓଡ଼ିଆ ଏଭଳି ଗୋଟେ ଦୈତାରୀ ବାବୁଙ୍କର ଯୋଉ ଷ୍ଟେପକୁ ସମଗ୍ର ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି, ଏଇଟା ଗୋଟେ ବଢିଆ ଷ୍ଟେପ୍।
ଆଜ୍ଞା। ଆଜ୍ଞା,
ଆଉ ମୁଁ କହିବି କି ସମସ୍ତେ କହୁଛନ୍ତି କି ମାନେ ପ୍ରଶାସନ ଏଥିପାଇଁ ଏଇଟା କଲାନି, ପ୍ରଶାସନ ସେଇଟା କଲାନି। ମୋ ମତରେ ଦୈତାରୀ ଯେମିତି ଗୋଟେ ସିଙ୍ଗଲ ମ୍ୟାନ୍, ସେମିତି ଯଦି ପ୍ରତ୍ୟେକ ମଣିଷ ନିଜେ ନିଜେ ବଦଳିବେ ଆଉ କିଛି କିଛି ଷ୍ଟେପ୍ ନେବେ, ନିଜ ପରିବେଶ ଆଉ ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିବେ, ତ ନିଶ୍ଚିନ୍ତ ଏଇଟା ଗୋଟେ ବଡ ଆଉ ପ୍ରଶଂସନୀୟ ପଦକ୍ଷେପ ମୋ ହିସାବରେ। ଆଉ ସମସ୍ତେ ଆଉ ଏଇ ଜିନିଷ ଦେଖିକି ସମସ୍ତେ ଇନ୍ସପାୟାର ହବା କଥା।
ନିହାତି ଭାବରେ ଖାଲି ସିନେମା ଆମକୁ ପ୍ରଭାବିତ କରିନଥାଏ, ଇଏ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ନିହାତି ଭାବରେ ୱାନ୍ ମ୍ୟାନ୍ ଆର୍ମି ହୋଇ ସେ ବିକାଶର ଧାରାକୁ ଆଗେଇ ନେଲେ ଏବଂ ତାଙ୍କ ସହିତ ଲୋକମାନେ ଯୋଗ ଦେଲେ। ଆସିବେ ଶ୍ରୀଯୁକ୍ତ ପାଢ଼ୀଙ୍କ ପାଖକୁ। ଆର୍ଥିକ ଅନୁଦାନର କଥା ଉଠିଥିଲା, କେମିତି ଦେଖୁଛନ୍ତି ତାକୁ?
ନାଇଁ, ଆର୍ଥିକ ଅନୁଦାନର ଯଦି ଅର୍ଥ ବିଷୟଟା ଆମେ ଯଦି ଆଲୋଚନା କରିବା, ତାହେଲେ ଗୋଟେ ଏକରର ଜଳସେଚନ ପାଇଁ ପ୍ରାୟ 50 ଲକ୍ଷ, 50,000ରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି, ବିଭିନ୍ନ ପ୍ରକାରର ଛୋଟ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ, ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ।
ଆଜ୍ଞା, ନାଇଁ, ସରକାର ଯଦି ଏଇ କାମଟା କରିଥାନ୍ତେ ତାହେଲେ ନିହାତି ଭାବରେ ଖର୍ଚ୍ଚ ବହୁତ ଅଧିକା ହେଇଥାନ୍ତା।
400 ନାଇଁ, ହଁ,
ଯେହେତୁ ଏମାନେ କାମ କରିଛନ୍ତି, ଏତେ ବର୍ଷର ପରିଶ୍ରମ ଦେଇଛନ୍ତି, ତାଙ୍କୁ ଗୋଟେ ଆର୍ଥିକ ସହାୟତା ଯୋଗାଇବା ଉଚିତ ହେବ ନା ନାହିଁ?
ନାଇଁ, ତାଙ୍କୁ ତ ଆର୍ଥିକ ସହାୟତା ମାନେ ଯୋଗାଇବା ନିହାତି ଉଚିତ। କିନ୍ତୁ ୟା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆମର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଛି, ଯେଉଁ ଯୋଜନାର ମୂଳ ଅର୍ଥ ହେଉଛି, ମାନେ ମୂଳ ଲକ୍ଷ୍ୟ ହେଉଛି ଯେ ଗାଁ ଲୋକ ତାଙ୍କର ପ୍ରାକୃତିକ ସମ୍ବଳର ପରିଚାଳନା ପାଇଁ ସେ ଚାଷ ଜମିରେ ମାନେ ଛୋଟ ଇଏ ପୋଖରୀ ଖୋଳା ଠାରୁ ଆରମ୍ଭ କରିକି କୂଅ ଖୋଳା ପର୍ଯ୍ୟନ୍ତ ବା ଜମି ମରାମତି, ଏଇ କାମ ଗୁଡ଼ାକ ସେଗୁଡ଼ାକ କରିବା କଥା।
ଆଜ୍ଞା। ହୁଁ
ଯେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସେଠି କ'ଣ ହେଉଥିଲା, କାହିଁକି ଏଇ ଯୋଜନାଟା, ଏଇଟା ତ ଗୋଟେ ଦିନରେ ମାନେ ଦୈତାରୀ ନାୟକ ଗୋଟେ ଦିନରେ କରିକି ସାରିଦେଲେନି, ଏଇଟାକୁ କାହିଁକି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ଅନ୍ତର୍ଭୁକ୍ତ କରାଗଲା ନାହିଁ?
ହୁଁ ହୁଁ
ଏଇଟା ହେଉଛି ଗୋଟେ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସ୍ଥାନୀୟ ଲୋକଙ୍କ ପାଖରେ ଏଇ ସମାଧାନଟିଏ ଅଛି ଏବଂ ସେମାନେ ସେଥିରେ କାମ କରୁଛନ୍ତି, କିଛିଟା ସଫଳତା ପାଇଲା ପରେ ମଧ୍ୟ ଅନ୍ତତଃ ଆମର ଇଞ୍ଜିନିୟର ମାନେ ସେଇଟା ବୁଝିବା ଦରକାର ଥିଲା ଏବଂ ସେଇ ଅନୁଯାୟୀ ମାନେ ସହାୟତା କରିବା କଥା। କିନ୍ତୁ 400 ଏକରର ଜଳସେଚନ ପାଇଁ ଯେତିକି ଖର୍ଚ୍ଚ ହେଇଛି, ମାନେ ଯେତିକି ଖର୍ଚ୍ଚ ହୁଏ ଆମର ଷ୍ଟାଣ୍ଡାର୍ଡ ଯେଉଁ ମାନେ ଅଛି ଇରିଗେସନ ଡିପାର୍ଟମେଣ୍ଟର ଖର୍ଚ୍ଚ, ବର୍ତ୍ତମାନର ଖର୍ଚ୍ଚ ଅନୁଯାୟୀ ସେତିକି ଖର୍ଚ୍ଚ ଅନ୍ତତଃ ସେଇ ଗ୍ରାମବାସୀଙ୍କର ଗୋଟେ ପାଣ୍ଠିରେ ଦିଆଯିବା ଦରକାର ବା ମାନେ ଏବଂ
ଆଜ୍ଞା, ଯଦ୍ୱାରା ତାଙ୍କର ଯୋଉ ଶ୍ରମ ରହିଛି ତାକୁ ନ୍ୟାୟ ମିଳିବ ଏବଂ ସେମାନେ ନିଜେ ଜଷ୍ଟିସ ପାଇବେ। ଯୋଉ କାମ ସେମାନେ ନିଜେ ପରିଶ୍ରମ କରିକି କରିଛନ୍ତି, ତାଙ୍କୁ ଗୋଟେ ପାରିଶ୍ରମିକ ମିଳିଲେ ସେମାନେ ମଧ୍ୟ ଖୁସି ହୋଇପାରିବେ।
ଏଇଟା ହବ ଗୋଟେ ଇନୋଭେସନ ଆଉ ଲେବର, ଏ ଦୁଇଟାକୁ ସମ୍ମାନିତ କରିବାର କଥା।
ଆଜ୍ଞା, ଆଉ ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ହୋଇପାରିବ ନିହାତି ଭାବରେ ତାଙ୍କର।
ହଁ।
ଜଣେ କଲର ମହମ୍ମଦ ଅକ୍ତର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ
ଏ ଯୋଉ କାହାଣୀ ଦେଖିକି କଣ ପ୍ରଶ୍ନ ଆସେ ଆପଣଙ୍କ ମନରେ?
ନାଇଁ, ଆପଣ ଏବେ ଜଣେ ଜଳସେଚନ ଯନ୍ତ୍ରୀଙ୍କ ସାଙ୍ଗରେ ଆପଣ ତାଙ୍କୁ ପଚାରୁଥିଲେ, ସେ
ଆଜ୍ଞା, ଉପସ୍ଥିତ ଅଛନ୍ତି ସିଏ, ଆପଣଙ୍କର ଯଦି କିଛି କଥା କହିବାର ଅଛି କୁହନ୍ତୁ।
ହଁ, ସେ ଜଳସେଚନ ଯନ୍ତ୍ରୀ କହୁଥିଲେ ଯେ ସେ ଆଗକୁ ସେମାନେ ଏଇ ପ୍ରୋଜେକ୍ଟଟାକୁ ହାତକୁ ନେବେ ଏବଂ ଅଧିକା କାମ କରିବେ।
ହଁ,
ନା, ମୋର ପଚାରିବା କଥା ଯେ 4 ବର୍ଷ ହେଲା ଏଇ ଦୈତାରୀ ନାୟକ ଗୋଟେ କାମ କରୁଥିଲେ, ସେଇ ଅଞ୍ଚଳରେ ନିଶ୍ଚୟ ଜଳସେଚନ ଯନ୍ତ୍ରୀ ଥିବେ, ଜୁନିୟର ଇଞ୍ଜିନିୟର ଥିବେ, ଅନ୍ୟାନ୍ୟ ଲୋକ ଥିବେ। ସେମାନେ କଣ ସରକାରର ଏଇ ଲୋକମାନେ କଣ ଦେଖିପାରିଲେନି ଯେ ଏମିତି ଗୋଟେ କାମ ହଉଛି, ଯୋଉଟା କି ସରକାର ତ୍ୱରାନ୍ୱିତ କରିବା କଥା, ସେମାନେ ତାଙ୍କୁ ସାହାଯ୍ୟ କରିବା କଥା, ଏସବୁ କଥା। ଆମର ଯୋଉ ସରକାରୀ ତନ୍ତ୍ର ଅଛି, ଏମାନେ ୟାଙ୍କ ପାଖରେ ଯୋଉ ଇମୋସନାଲ ଆଟାଚମେଣ୍ଟ ଯୋଉଟା ହେବା କଥା, ସେଇ ଜିନିଷଟା ନାହିଁ ତାଙ୍କର କୌଣସି।
ବହୁତ ବଢିଆ କଥା, ବହୁତ ବହୁତ ଧନ୍ୟବାଦ କଲ୍ କରିବା ପାଇଁ। ବହୁତ ବଢିଆ କଥା ଆପଣ ଉଠେଇଛନ୍ତି ଶ୍ରୀଯୁକ୍ତ ପାଢୀ। ସରକାରୀ ସ୍ତରରେ ଗୋଟେ ଆନ୍ତରିକତା ଆସିବା ଦରକାର ଯେ ଯୋଉମାନେ କାମ ଆଗକୁ ନେଉଛନ୍ତି, ଯୋଉମାନେ ବିକାଶର ଧାରାରେ ନିଜକୁ ସାମିଲ କରିଛନ୍ତି, ଯୋଉମାନେ ସ୍ୱାର୍ଥବାଦୀ ନ ହୋଇକି ସମାଜକୁ ଅଗ୍ରସର ନେବା ପାଇଁ ଗୋଟେ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ କିଭଳି ପ୍ରୋତ୍ସାହନ କରାଯାଇପାରିବ, ଏ ଭୂମିକା ସରକାର ନିଭେଇବା କଥା ନୁହଁ କି?
ନାଇଁ, ଏ କଥା ତ ନିଭେଇବା କଥା। ଏବଂ ଆମର ଯେଉଁ ନୂଆ ଯେତିକି ସବୁ ନୂଆ ଯୋଜନା ହେଉଛି, ତାର ଯଦି ଆମେ ସ୍ପିରିଟକୁ ଦେଖିବା, ତାର ଯେଉଁ ମୂଳ ଉଦ୍ଦେଶ୍ୟକୁ ଯଦି ଦେଖିବା, ସେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ହେଉ ବା ଆପଣଙ୍କର ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ହେଉ, ସବୁଗୁଡ଼ାକର ସ୍ପିରିଟ୍ ହେଉଛି ସେୟା। କିନ୍ତୁ ଆମର ବ୍ୟବସ୍ଥା ଏଭଳି ଭାବରେ ହେଇଛି ଯେ କେବଳ ବଡ଼ ବଡ଼ ପ୍ରକଳ୍ପ ସବୁ କାର୍ଯ୍ୟକାରୀ କରିବା ପାଇଁ ଜଳସେଚନ ବିଭାଗ ବିଶେଷ ଆଗ୍ରହୀ। କାରଣ ବଡ଼ ପ୍ରକଳ୍ପ ହେଲେ ତାର ମାନେ ଏଷ୍ଟିମେଟଟା ବଡ଼ ହେବ ଏବଂ ମାନେ ଇଟ୍ ହାଜ୍ ଅଦର ଇମ୍ପ୍ଲିକେସନ୍ସ। ତେଣୁ ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ଯେ ଲୋକଙ୍କ ମାଟିରେ ମାଟି ଉପରେ କାନ ଥୋଇକି ଯେଉଁ ମାନେ ଶବ୍ଦଟା ଶୁଣିବା, ଯେ ଲୋକଙ୍କ କଥା ଶୁଣିବା, ଲୋକଙ୍କ ଠାରୁ ଶିଖିବା, ଲୋକଙ୍କର ଜ୍ଞାନକୁ କିଭଳି ଭାବରେ ସ୍ଥାନୀୟ ଭାବରେ ବ୍ୟବହାର କରାଯାଇପାରିବ।
ଆଜ୍ଞା, ସେ ଦାୟିତ୍ୱ ସରକାରଙ୍କର ନିହାତି ମାତ୍ରାରେ ରହୁଛି। ଶ୍ରୀଯୁକ୍ତ ଡାନିଏଲ, କଣ କହିବେ, ପ୍ରୋତ୍ସାହନର ଅଭାବ ରହୁଛି ନା ନାହିଁ? କାରଣ ଆମେ ଯଦି ଆୱାର୍ଡ ପ୍ରୋଗ୍ରାମ ଦେଖିବା, ଆମେ ଯଦି ଯୋଉ ଯୋଉ ଜାଗାରେ ପୁରସ୍କାର ଦିଆଯାଉଛି ଦେଖିବା, ଅନେକ ସମୟରେ କଳାକୁ ସମ୍ମାନ ଦିଆଯାଇଛି, ଖେଳକୁ ସମ୍ମାନ ଦିଆଯାଇଛି, ସାମାଜିକ କର୍ମୀଙ୍କୁ ସମ୍ମାନ ଦିଆଯାଇଛି, କିନ୍ତୁ ଯୋଉ ସାଧାରଣ ଲୋକଟେ ସଂଘର୍ଷ ଭିତରେ ସଫଳତା ପାଇଛି, ତାକୁ କେତେ ମାତ୍ରାରେ ଲୋକଲୋଚନକୁ ଅଣାଯାଇଛି, କେତେ ମାତ୍ରାରେ ତାକୁ ପ୍ରୋତ୍ସାହିତ କରାଯାଇଛି ଆମ ସମାଜରେ?
ସେଇଟା ନିହାତି ଦରକାର। ଆଉ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ଓଡ଼ିଆ, ସେ ଲୋକଟାକୁ ଚିହ୍ନଟ କରିଛନ୍ତି, ଆଜି ସବୁ ସାରା ଓଡ଼ିଶା ତାଙ୍କୁ ଦେଖୁଛନ୍ତି ତାଙ୍କ କାମ ପାଇଁ।
ଆଜ୍ଞା,
ବହୁତ ଏମିତି ଯେଉଁ ଅଛି ଲୋକଙ୍କ ପାଖରେ, ଲୋକ ଯେଉଁ କାମ କରୁଛନ୍ତି ସେମାନେ ଲୁଚି ଯାଇଛନ୍ତି, କରୁଛନ୍ତି, ନୀରବ ଭାବରେ କରୁଛନ୍ତି, କେବେ ଆୱାର୍ଡ଼ କଥା ଚିନ୍ତା କରିନାହାନ୍ତି, ଆର୍ଥିକ ଅନୁଦାନ କଥା ଚିନ୍ତା କରିନାହାନ୍ତି। ରିଅଲ ଟର୍ମସରେ କହିଲେ ଏଇଟା ସ୍ୱେଚ୍ଛାସେବୀ କାମ ଯେଉଁଟା କରୁଛନ୍ତି ସେମାନେ କରୁଛନ୍ତି, ସେମାନେ ତାଙ୍କ ନିଜର ମିଶନକୁ ନେଇକି ଚାଲିଛନ୍ତି।
ମାନେ ଜିରୋ ଏକ୍ସପେକ୍ଟେସନରେ ସେମାନେ ଆଗକୁ ଚାଲିଛନ୍ତି,
କିନ୍ତୁ ଗୋଟିଏ ବି ସମାଜରେ ବି ଏମାନଙ୍କୁ ଆଇଡେଣ୍ଟିଫାଇ କରିବା କଥା, ଏମାନେ ଗୋଟେ ଗୋଟେ ଆଇକନ୍, ଇଏ ଜଣେ ଡେଭଲପମେଣ୍ଟ ଆଇକନ୍ ଓଡ଼ିଶାର। ମାଝୀ ଯିଏ ଥିଲେ ବିହାରର, ସେ ପଥର କାଟିକି ପାହାଡ଼ କରିଦେଲେ, ସେ ହାଇଲାଇଟେଡ୍, ତାଙ୍କ ଉପରେ ଫିଲ୍ମ ହେଲା, ଆଉ ତାଙ୍କ ପାଇଁ କେତେ ଉପହାର, ମାନେ ଯେତେ ଆୱାର୍ଡ଼ ସବୁ ଆସିଛି ଦିଆହେଇଛି, ଇଏ ମଧ୍ୟ ନିହାତି ହେବା ଦରକାର, ନିହାତି ହେବା ଦରକାର ଆଜ୍ଞା।
ସେ ସମ୍ମାନ ଅଧିକାରୀ ଇଏ ମଧ୍ୟ ହବା କଥା, ସେଇ ଯୋଗ୍ୟତା ଇଏ ମଧ୍ୟ ରଖୁଛନ୍ତି। ଆଚ୍ଛା, ଜଣେ କଲର ଅଛନ୍ତି ରାୟଗଡ଼ାରୁ, ରୋଶନ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ରୋଶନ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଭଳି ଭାବରେ ଶ୍ରୀଯୁକ୍ତ ଡାନିଏଲଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ପ୍ରୋତ୍ସାହନର ଅଭାବ ରହିଛି, ଯଦି ପ୍ରୋତ୍ସାହନ ଦିଆଯାନ୍ତା, ଯୋଉ ଲୋକମାନେ ପଛରେ ରହିଯାଇଛନ୍ତି ସେମାନେ ହୁଏତ ଆଉ ପାଦେ ଆଗକୁ ଆସନ୍ତେ ଯେ ସମାଜରେ ମୋତେ ବି ଗୋଟେ ପରିଚୟ ମିଳିବ, ମୋ ଭଲ କାମ ପାଇଁ, ମୋ ଆନ୍ତରିକତା ପାଇଁ, ମୋ ଆଗ୍ରହ ପାଇଁ ଲୋକମାନେ ମୋତେ ଜାଣିବେ। ଯଦି ପ୍ରୋତ୍ସାହନ ଦିଆଯାନ୍ତା ତେବେ ନିହାତି ଭାବରେ ଏହା ଅନ୍ୟମାନଙ୍କୁ ଅଧିକ ପ୍ରେରଣା ଦିଅନ୍ତା ନା ନାହିଁ?
ପ୍ରୋତ୍ସାହନ ଆଉ ସହଯୋଗ, I think ଦୁଇଟା ଜିନିଷ। ସେଇ କମ୍ୟୁନିଟି ପାଇଁ କେମିତି ସହଯୋଗ କରିପାରିବା, ସେମାନେ ଆହୁରି ଭଲ କରିପାରିବେ।
ଆଜ୍ଞା।
ଯେଉଁଟା ତପନ ବାବୁ କହିଲେ, ମହାତ୍ମା ଗାନ୍ଧୀ ନିଯୁକ୍ତି କର୍ମ ନିଯୁକ୍ତି ଯୋଜନାରେ ଏସବୁ କାର୍ଯ୍ୟକ୍ରମ ଅଛି, ଲୋକେ ଯୋଜନା ତିଆରି କରିବେ, ତାଙ୍କ ନିଜ ସମସ୍ୟାର ସମାଧାନ ସେମାନେ କରିବେ। ଆଉ ଦେଖନ୍ତୁ, ଗୋଟିଏ ଗୋଟେ ଜିଲ୍ଲାରେ ପ୍ରାୟ ଆମର 500 କୋଟି ଯାଏଁ, 600 କୋଟି ଯାଏଁ ଖର୍ଚ୍ଚ ହେଉଛି। ଏପଟେ ଲୋକଙ୍କୁ କାମ ଯୋଗାଇ ପାରିବ, ଆଉ ସେମାନଙ୍କର ଯାହା ବି ଏସେଟ୍ କ୍ରିଏଟ୍ ହେଇପାରିବ, ନ୍ୟାଚୁରାଲ ରିସୋର୍ସ ଏସେଟ୍, ସେଇଟା କରୁଛନ୍ତି। ତେଣୁ ଆମେ ଦେଖୁ ପ୍ରୋତ୍ସାହନ
ନା, ଆପଣ ଏଇ କଥାକୁ କେମିତି ଦେଖୁଛନ୍ତି ଯେ ଯେତେବେଳେ ବିକାଶର ଧାରା ଆରମ୍ଭ ହେଲା, ପ୍ରଥମେ ଯଦି ଏଇ ଅଞ୍ଚଳକୁ ସରକାର ଚିହ୍ନଟ କରିପାରି ନଥିବେ, ଠିକ ଅଛି, ଧୀରେ ଧୀରେ ଆଗକୁ ସମସ୍ୟା ସାମ୍ନାକୁ ଆସିଲା, ପାହାଡ କାଟିବା ସମ୍ଭବ ନୁହେଁ ବୋଲି ସରକାର ରୋକଠୋକ କହିଦେଇଥିଲେ, ଯାହା ଶୁଣିବାକୁ ମିଳିଛି। ତେବେ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ସରକାର ଦେଖିଲେ ଯେ 4 ବର୍ଷ ହେଲାଣି ଏମାନେ କାମ କରୁଛନ୍ତି, ତାପରେ ସରକାର ସେମାନଙ୍କୁ ଚିହ୍ନଟ କରିବା କଥା ନୁହେଁ କି ଏବଂ ତାଙ୍କର କାନ୍ଧରେ ସରକାର ନିଜେ କାନ୍ଧ ମିଳାଇବା କଥା ନୁହଁ କି?
ନିଶ୍ଚୟ। ମୁଁ ଯାହା କହୁଛି, ନରେଗା ଯେଉଁଟା କାମ ଚାଲିଛି ସେଥିରେ ତ ଅଣଦେଖା କରାହେଇଛି ଏ କାମକୁ, ଏଇଟା ହିଁ ନରେଗାର ମୁଖ୍ୟ କାମ।
ଆଜ୍ଞା।
ମାନେ ଏଇ କାମକୁ ଯଦି ଅଣଦେଖା କରାହେଇଛି, ଏ କାମକୁ ଯଦି ଆଗକୁ ନିଆ ହେଇନି, ଲୋକଙ୍କୁ ମଜୁରୀ ମିଳିଥାନ୍ତା, ତାଙ୍କ ନିଜ ପାଇଁ ନିଜେ କିଛି ଗୋଟେ ଏସେଟ୍ କରିଥାନ୍ତେ, ଏଇଟା ମୂଳ ଲକ୍ଷ୍ୟ। ତେଣୁ କେଉଁଥିରେ ମୋତେ ଲାଗୁଛି କି ସରକାର ଏଇଟାକୁ ଟିକେ ଅଣଦେଖା କରିଛନ୍ତି। 4 ବର୍ଷ ପରେ ପାଣି ଆସିଲା ପରେ ଯାଇକି ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ, ଲୋକଲୋଚନକୁ ଆସିଛି। ବର୍ତ୍ତମାନ ବୋଧେ ସରକାରୀ ଯେଉଁମାନେ ଅଫିସର ଅଛନ୍ତି ସେମାନେ ନିଶ୍ଚୟ ସେଠିକି ଯିବେ। ଆଉ ଏଇଟାକୁ ମେଣ୍ଟେନାନ୍ସ ବି ଦରକାର। ଏଇ ତ କରି ଦେଖେଇଦେଲେ ରାସ୍ତା, ଏଇଟା କେମିତି ପୁରା ଚିରସ୍ଥାୟୀ ହେଇପାରିବ ଏଇ ଯେଉଁ ଜଳସେଚନ।
ଆଗକୁ କେମିତି ଅଭାବ ନ ରହିବ ଜଳର, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର ନିହାତି।
ହଁ, ବର୍ତ୍ତମାନ ବି ସୁଯୋଗ ଅଛି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆଜ୍ଞା।
ଦାମୋଦର ଫୋନ କରିଛନ୍ତି ଦାରୁ ଠେଙ୍ଗରୁ, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଣ ରହିବ ମତ ଏ କଥାକୁ ନେଇକି ଆପଣଙ୍କର?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ମୁଁ ଦେବି।
ଆଜ୍ଞା।
ଆପଣ ନ୍ୟୁଜ୍ ଓଡ଼ିଆରେ ଏଇ ଯୋଉ କାର୍ଯ୍ୟକ୍ରମଟି ଦେଖାଉଛନ୍ତି, ସେ ଗ୍ରାମବାସୀ ମାନେ ସମସ୍ତେ ଦେଖୁଛନ୍ତି, ସାରା ଓଡ଼ିଶା ଦେଖୁଛି, ଓଡ଼ିଶା ବାହାରେ ଥିବା ଲୋକମାନେ ବି ଦେଖୁଛନ୍ତି।
ଆଜ୍ଞା,
ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇ ଯୋଉ ଦୈତାରୀ କାମ କରିଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ସେ କଥାକୁ ନେଇକି ମତ କଣ?
ଆଜ୍ଞା, ସିଏ ଯୋଉ କାମ କରିଛନ୍ତି, ବୋଧେ ମୋ ଦେଖିବାରେ ଆଜି ପର୍ଯ୍ୟନ୍ତ କେହି ଏଇଭଳିଆ କାମ କରିନାହାନ୍ତି। କୌଣସି ଟିଭିରେ ବା କୌଣସି ପେପରରେ କୌଣସି କୋଉଠାରେ ମୁଁ ଦେଖି ନାହିଁ।
ଆଜ୍ଞା,
କିନ୍ତୁ ସେ ଯୋଉ ଭଳିଆ କାମ କରିଛନ୍ତି, ସେଇଭଳିଆ କାମ ସରକାରଙ୍କର ଦୃଷ୍ଟି ନିହାତି ଟିକେ ପଡ଼ିବା ଦରକାର। ଆଉ ମୋର ଜାଣିବାରେ ବୋଧେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବୋଧେ ଏଇ ଯୋଉ ଇରିଗେସନ ବା ଇଏ ସବୁ ଜିନିଷ ରହିଛି, ତାଙ୍କୁ ଠିକ ଭାବରେ ଲୋକମାନେ ବୁଝଉନାହାନ୍ତି ବା ଓଡ଼ିଆ ଆମର ବୁଝି ନ ପାରୁଥିବାରୁ ମୁଖ୍ୟମନ୍ତ୍ରୀ ଏସବୁ ବୋଧେ ଜାଣିପାରୁନାହାନ୍ତି, ମୁଁ କାହିଁ ଅନୁମାନ କରୁଛି। କିନ୍ତୁ ଦୈତାରୀ ବାବୁ ନିଜେ ଦେଖେଇ ଦେଇଛନ୍ତି ଯେ ପ୍ରକୃତରେ କଣ ଆମେ ନିଜେ ଚାହିଁଲେ କଣ କରିପାରିବୁ। ସେଥିପାଇଁ ମୁଁ ତାଙ୍କୁ ଦୈତାରୀ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ ଏବଂ ଏ ଗାଁ ତରଫରୁ ଏବଂ ସମସ୍ତ ଓଡ଼ିଶାବାସୀ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତ ରଖିବା ପାଇଁ।
ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ପ୍ରୋଗ୍ରାମରେ ଭାଗ ନେବା ପାଇଁ। ଶ୍ରୀଯୁକ୍ତ ତପନ ପାଢ଼ୀ ଜଳ ବିଶେଷଜ୍ଞ ଆମ ସହିତ ରହିଥିଲେ, ଶ୍ରୀଯୁକ୍ତ ଉମି ଡାନିଏଲ ସାମାଜିକ କର୍ମୀ ରହିଥିଲେ ଆମ ସହିତ। ମୋଟାମୋଟି ଭାବରେ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲୁ। ଯେତେବେଳେ ଆମେ ଅନ୍ଧାର ଭିତରେ ରହିଥାଉ ଆଉ ଆଲୋକର ଅନ୍ୱେଷଣ କରୁଥାଉ, ସେତେବେଳେ ଆମ ନିଜ ଭିତରେ ଆଗ୍ରହ ଆସିବା ଦରକାର ଆଲୋକକୁ ଦେଖିବା ପାଇଁ। ଏବଂ ବିକାଶ ପାଇଁ ଯଦି ଆମେ ନିଶ୍ଚୟ ଚିନ୍ତା କରିବା, ତେବେ ସହଯୋଗର ହାତ ବଢ଼ାଇବା ଦରକାର ଏବଂ ଆନ୍ତରିକତା ହେଲେ, ପ୍ରୋତ୍ସାହନ ହେଲେ ଏ କାମ, ଏ ବିକାଶର ଧାରା ଆଗକୁ ଏମିତି ଜାରି ରହିବ। ସମୟ ହୋଇଛି ଡିସ୍କସନକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।